ହାରିବା ପରେ ନିଜକୁ ଆତ୍ମବିଶ୍ଳେଷଣ କରିଥାଏ। ସେ ବୁଝିଲା ଯେ ସେ ପ୍ରତିଯୋଗିତାରେ କାହିଁକି ହାରିଲା। ସେ ପ୍ରତିଯୋଗିତାକୁ ବହୁତ ହାଲୁକାରେ ନେଇଥିଲା। ସେ ଅତ୍ୟଧିକ ଆତ୍ମବିଶ୍ୱାସୀ ଏବଂ ଅଳସୁଆମୀର ଫଳ ଥିଲା ବୋଲି ଜାଣିପାରିଲା। ସେ କଇଁଛ ପାଖକୁ ଗଲା ଓ ତାକୁ ଆଉଥରେ ପ୍ରତିଯୋଗିତା ପାଇଁ କହିଲା। କଇଁଛ ମଧ୍ୟ ରାଜି ହୋଇଯାଏ। ଏଥର ଠେକୁଆ କେଉଁଠି ନ ରହି ଦୌଡ଼ିଲା ଓ ସିଧା ଯାଇ ପହଞ୍ଚିଲା ଗନ୍ତବ୍ୟ ସ୍ଥଳରେ। କଇଁଛ ହାରିଗଲା, ଠେକୁଆ ଜିତିଗଲା। ଶିକ୍ଷା: ଧ୍ୟାନ ଓ ଅଟଳତା ସଫଳତାକୁ ଆଣିଦିଏ। ଠେକୁଆ ପ୍ରଥମେ ଅହଙ୍କାରୀ ହୋଇ ଶୋଇପଡ଼ିଲା, କିନ୍ତୁ ପରେ ସେ ନିଜ ଭୁଲକୁ ସୁଧାରିଲା ଏବଂ ଜିତିଗଲା। କିନ୍ତୁ ସାଙ୍ଗମାନେ, କାହାଣୀ ଏଠାରେ ମଧ୍ୟ ସରିନି। ସାଙ୍ଗମାନେ, କଥାଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବ। ପସନ୍ଦ ହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବନି। ପୁଣି ଦେଖା ହବ ତୃତୀୟ ଭାଗରେ। ରହୁଛି, ବାଏ ବାଏ।